18ଟି ପାର୍ଟି କଂଗ୍ରେସ ସହ ମିଳିତ ହୋଇ ଭାରତ ବନ୍ଦ ଡାକରା ଦେଇଛନ୍ତି। ଆଜି ରାଜଧାନୀ ଭୁବନେଶ୍ୱର AIKS, CITU, SIKH community, Nabnirman ଯୁବ ଛାତ୍ର ସଂଗଠନ, NINTUC ଏବଂ ଅନ୍ୟାନ୍ୟ ପାର୍ଟି ନିଜ ନିଜ ସଂଗଠନକୁ ନେଇ ରାଜରାସ୍ତାରେ ଆନ୍ଦୋଳନ କରିଛନ୍ତି। କୃଷକମାନଙ୍କୁ ତାଙ୍କ ଅଧିକାର ନ ଦିଆଗଲେ ସେମାନେ ଆଗାମୀ ଦିନରେ ମଧ୍ୟ ଆନ୍ଦୋଳନ ଆହୁରି ତୀବ୍ର ହେବ ବୋଲି ଜଣାଇଛନ୍ତି।
ଆମେ କୃଷକ ସାଥିରେ ସାମିଲ ଅଛୁ। ଏ ସରକାର, ଏ ମୋଦି ସରକାର ଯଦି ଆମର ଆଇନକି ନ ମାନିବ, ଆମେ ରାଜରାସ୍ତାକୁ ଓହ୍ଲେଇବୁ। ବର୍ତ୍ତମାନ ପାଇଁକି ଆମେ କେବେ ଏଇଟାକୁ କ୍ଷମା କରିବୁ ନାହିଁ। ଆମେ ଆନ୍ଦୋଳନ କରିଛୁ, କରିବୁ, ଲଢ଼େଇ କରିଛୁ, କରିବୁ। ତାଙ୍କ ହକ କୃଷକର ଆମେ ଛଡ଼େଇକି ଏ ସରକାର, ଏ ରାଜ୍ୟ ସରକାର, ଏ କେନ୍ଦ୍ର ସରକାର ତାଙ୍କଠୁ ଜିଦି କରି, ଇଏ କରି, ହକ୍ କରି ଆମେ କୃଷକଠୁ ଲଢ଼େଇ କରିକି ତାଙ୍କ ହକ୍ ଆମେ ଦେବାକୁ ଆମେ ପ୍ରସ୍ତୁତ ରହିବୁ।
କୃଷକମାନଙ୍କୁ ତାଙ୍କର ସଠିକ୍ ହକ୍ ନ ମିଳିଥିବାରୁ ଏଥିପ୍ରତି କେନ୍ଦ୍ର ସରକାର ଦାୟୀ ବୋଲି କହିଛନ୍ତି। କୃଷକମାନଙ୍କୁ ତାଙ୍କ ହକ୍ ଏବଂ ଅଧିକାର ଦେବା ପାଇଁ କେନ୍ଦ୍ର ସରକାରଙ୍କୁ ଦାବି କରିଛନ୍ତି।
ଆଜି ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ଆନ୍ଦୋଳନ ହେଇଛି, ବନ୍ଦ ହେଇଛି, ଲୋକମାନେ ଅସୁବିଧାରେ ପଡୁଛନ୍ତି, ଏ ସମସ୍ତ ପାଇଁ ମୋଦି ସରକାର ହିଁ ଦାୟୀ। କେବଳ ଇଏ ଆଇନ ବଳରେ କେବଳ ଚାଷୀ ନୁହେଁ, କୃଷି କ୍ଷେତ୍ରରେ କାମ କରୁଥିବା 25 କୋଟି ଯେଉଁମାନଙ୍କର ଅଣକୁଶଳୀ ଶ୍ରମିକ, ସେଥିରୁ 3/4 ଶ୍ରମିକ ମଧ୍ୟ ବେକାର ହେଇଯିବେ। କାରଣ ଯେଉଁ ଟେକ୍ନୋଲୋଜି ଆପ୍ଲିକେସନ ହେବ, ପୁଞ୍ଜି ବିନିଯୋଗ ହେବ, ପ୍ରାଇଭେଟ ଫାର୍ମିଂ ହେଲେ ଶ୍ରମିକ କର୍ମଚାରୀମାନେ ମଧ୍ୟ ହରେଇବେ। ଆଜି ସରକାର ତୁରନ୍ତ ଆଉ କାଳ ବିଳମ୍ବ ନକରି ସାରା ଭାରତବର୍ଷର ସମସ୍ତ ରାଜନୈତିକ ଦଳ, ସମସ୍ତ ଶ୍ରମିକ ସଂଗଠନ ଏବଂ ଜନସାଧାରଣ ଯେଭଳି ଭାବରେ ଅଭୂତପୂର୍ବ ସମର୍ଥନ ଦେଇଛନ୍ତି, ଏହାକୁ ତୁରନ୍ତ ପ୍ରତ୍ୟାହାର କରି ଆବଶ୍ୟକୀୟ ସଂଶୋଧନ କରି ଏ ଆନ୍ଦୋଳନକୁ ତୁରନ୍ତ ସମାଧାନ କରିବା ପାଇଁ ସରକାର ଉଦ୍ୟମ କରିବା।
ଲଢ଼େଇ ହେଉଛି କର୍ପୋରେଟ ଚାଷୀଙ୍କ ଭିତରେ। ନରେନ୍ଦ୍ର ମୋଦି ଠିଆ ହେଇଛନ୍ତି କର୍ପୋରେଟ ସପକ୍ଷରେ, କହୁଛନ୍ତି ଆଇନ ବଦଳେଇକି କର୍ପୋରେଟ ହାତରେ ଜମି ଦିଅ, କୃଷି ବ୍ୟବସାୟଟିକୁ କର୍ପୋରେଟ ହାତରେ ଦିଅ, ଆଉ କୃଷି ଫସଲର ମହଜୁଦ କରିବାକୁ ମଧ୍ୟ କମ୍ପାନୀ ହାତରେ ଦେଇଦିଅ। ଚାଷୀମାନେ କହୁଛନ୍ତି ଜମି ଆମର, ଫସଲର ଦର ଆମର, ଫସଲ ଆମର, ବ୍ୟବସାୟ ଆମେ କରିବୁ। ଏ ଲଢ଼େଇରେ ଗୋଟେ ପଟେ ମୋଦି, ବିଜେପି ସରକାର ଆଉ କର୍ପୋରେଟ ହାଉସ୍, ଆଉ ଗୋଟେ ପଟେ ଦେଶବାସୀ।
ବର୍ତ୍ତମାନ ଆମେ ଯୋଉ ପଟୁଆର।
ଏ ଲଢ଼େଇରେ ଦେଶବାସୀଙ୍କର ବିଜୟ।
ଭୁବନେଶ୍ୱରରୁ ସତ୍ୟକୁମାର ଦାସଙ୍କ ରିପୋର୍ଟ, ଚେତନା ମିଡିଆ।